ଜଳବନ୍ଦୀ ମାଲକାନଗିରି ଜିଲ୍ଲା। ପୋଲ ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଏ ହେଉଛି ମାଲକାନଗିରି ଜିଲ୍ଲା ପୋଟେରୁ ପୋଲ ଉପରର ଚିତ୍ର। ପୋଲ ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ପୋଲର ଉଭୟ ପଟରେ ଶତାଧିକ ଗାଡ଼ିର ଲମ୍ବା ଲାଇନ୍। ଫଳରେ ମାଲକାନଗିରିଠାରୁ ମୋଟୁ 226 ନମ୍ବର ଜାତୀୟ ରାଜପଥ ଦେଇ ପୁରା ଦକ୍ଷିଣ ଭାରତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ମାଲକାନଗିରି ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 134.74 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚିତ୍ରକୋଣ୍ଡା ବ୍ଲକରେ ସର୍ବାଧିକ 199 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୋରକୋଣ୍ଡାରେ 185 ମିଲିମିଟର, ମାଲକାନଗିରିରେ 183.2 ମିଲିମିଟର, କାଲିମେଳା ବ୍ଲକରେ 114 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ହାଇ ଲେଭେଲ ପୋଲ ନିର୍ମାଣ କରିବା ଲାଗି ଏନ୍ଏଚ୍ ଡିଭିଜନ ପକ୍ଷରୁ ମଞ୍ଜୁରୀ ହୋଇସାରିଛି ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଅନୁମୋଦନ ଦେଇସାରିଛନ୍ତି। ସ୍ଥାନୀୟ ସାଂସଦ ବାରମ୍ବାର ଏନେଇ କେନ୍ଦ୍ରକୁ ଜଣାଇବା ପରେ ମଞ୍ଜୁରୀ ହୋଇସାରିଛି ପୋଲ ନିର୍ମାଣ କାମ। ତେବେ ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ପାରୁନାହିଁ, ହୁଏତ ଆହୁରି କିଛି ବର୍ଷ ଲାଗିଯିବ। ତେବେ ଏହାରି ଭିତରେ କୁହାଯାଇପାରେ, ଯେଉଁ ପର୍ଯ୍ୟନ୍ତ ଏଠାରେ ହାଇ ଲେଭେଲ ବ୍ରିଜ୍ ନିର୍ମାଣ ନ ହୋଇଛି, ହୁଏତ ଏମିତି ଦୁର୍ଦ୍ଦଶା ଆହୁରି ଭୋଗିବାକୁ ପଡ଼ିବ। କାରଣ ଆପଣ ଦେଖିପାରୁଥିବେ, ଗତକାଲିଠାରୁ ଅବସ୍ଥା ଏମିତି ଲାଗି ରହିଛି।
ଭରା ନଈର ଭ୍ରମ ସୃଷ୍ଟି କରୁଛି 226 ନମ୍ବର ଜାତୀୟ ରାଜପଥ। କଙ୍ଗାରୁକୋଣ୍ଡା ପୋଲ ଉପରେ 10 ଫୁଟ ଉଚ୍ଚର ବନ୍ୟା ଜଳ। କେବଳ ପୋଟେରୁ ନୁହେଁ, ପୋଟେରୁ ଆଗରେ ରହିଛି କଙ୍ଗାରୁକୋଣ୍ଡା ପୋଲ, ଯେଉଁଠି ପୋଲ ଉପରେ ଲହଡ଼ି ଭାଙ୍ଗୁଛି 10ରୁ 12 ଫୁଟ ଉଚ୍ଚର ବନ୍ୟା ଜଳ। ଜାତୀୟ ରାଜପଥ ଏଠାରେ ଏକ ବିରାଟ ନଈର ଭ୍ରମ ସୃଷ୍ଟି କରୁଛି। ଆଗକୁ ରହିଛି MV 90, MV 96, ସେଠାରେ ମଧ୍ୟ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି କନ୍ୟାଶ୍ରମ ନିକଟରେ ପୋଲ ଉପରେ 5ରୁ 6 ଫୁଟ ଉଚ୍ଚ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ପଡ଼ିଆ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିଠାରୁ କାଲିମେଳା ଯୋଗାଯୋଗ ଠପ୍। ମାଲକାନଗିରିଠାରୁ ମୋଟୁ ଦେଇ ଆନ୍ଧ୍ର ତେଲେଙ୍ଗାନା ଯୋଗାଯୋଗ ଠପ୍। କାଲିମେଳାଠାରୁ ପଡ଼ିଆ ଦେଇ ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ।
ପ୍ରତ୍ୟେକ ବର୍ଷ ଏମିତି ହେଉଛି, ଲୋକ ହଇରାଣ ହରକତ ହେଉଛନ୍ତି। ସରକାର ତ ବାରମ୍ବାର କହୁଛନ୍ତି ବ୍ରିଜ୍ ହେବ, ଆଉ ଗୋଟେ ନୂଆ ବ୍ରିଜ୍ ହେଉଛି, ସେଇଟା ତ ବିଳମ୍ବରେ ହେଉଛନ୍ତି। ଏଇଟା ଖାଲି ମରାମତି କରାହେଉଛି, କିନ୍ତୁ ଏଇଟା ଯଦି ଅତି ଶୀଘ୍ର କରିଥାନ୍ତେ ଲୋକର ସୁବିଧା ହେଇଥାନ୍ତା। ଆପଣ ଦେଖନ୍ତୁ କେତେ ଯାତ୍ରୀମାନେ ଅଛନ୍ତି, ମାନେ ଗାଡ଼ି ଅଟକି ଅଛନ୍ତି ରାସ୍ତାରେ।
ବର୍ଷା ହେଲା ପରେ ଯେଉଁ ପଟାରୁରେ ଏପରି ଭାବରେ ଯେଉଁ ପାଣି ହେଉଛି, ଏଥିପାଇଁ ଯେଉଁ ଆମର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି ତଳୀୟ ଅଂଶରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ତ ଅସୁବିଧା ତୁଳନା କରିହେବ ନାହିଁ। ଆଉ ଯାହାକି ଏ ବର୍ଷା ଭିତରେ ଆମର ଯଦି ବ୍ରିଜଟା ଯଦି ଠିକ୍ ଭାବରେ ଉଚ୍ଚା କରିକି ଯଦି ନିର୍ମାଣ କରିଥାନ୍ତା, ହେଲେ ଆମେ ଯେଉଁ ପବ୍ଲିକ୍ ଏ ଜାଗାରେ ଅଛନ୍ତି, ଏ ପବ୍ଲିକମାନଙ୍କର ଏତେ ସମସ୍ୟାର ସମ୍ମୁଖୀନ ହେଇନଥାନ୍ତା।
ପଙ୍ଗାମ ପୋଲ ଉପରେ ପାଣି। ତର୍ଲାକୋଟ ପୋଲ ଉପରେ 2 ଦିନ ଧରି ବନ୍ୟାଜଳ ପ୍ରବାହିତ ହେଉଛି। ତର୍ଲାକୋଟ MV 36ରେ ବିପଦସଂକୁଳ ଅବସ୍ଥାରେ 3ଟି ସ୍କୁଲର ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ପାଙ୍ଗାମ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଜୟପୁରଠାରୁ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତର୍ଲାକୋଟ ପୋଲ ଉପରେ ଗତ 2 ଦିନ ଧରି ବନ୍ୟାଜଳ ପ୍ରବାହିତ ହେଉଥିବାରୁ ମାଲକାନଗିରିଠାରୁ ବାଲିମେଳା ଦେଇ ଚିତ୍ରକୋଣ୍ଡା ପର୍ଯ୍ୟନ୍ତ ଯୋଗାଯୋଗ ଠପ୍। ଆଉ ଜାତୀୟ ରାଜପଥ ସମେତ ରାଜରାସ୍ତା ଓ ଗ୍ରାମାଞ୍ଚଳରେ ମଧ୍ୟ ପାଣି ଆଉ ପାଣି। ସ୍ୱାଭିମାନ ଅଞ୍ଚଳରେ ଗୋରାସତୁ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ସ୍ୱାଭିମାନ ଅଞ୍ଚଳର 30ରୁ ଅଧିକ ଗାଁ ସହ ଯୋଗାଯୋଗ ଠପ୍ ହୋଇପଡ଼ିଛି। ଆଉ ପୁରା ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ।
ସମସ୍ତ ଜିଲ୍ଲା ପ୍ରଶାସନ ସତର୍କ ଅଛନ୍ତି ଏବଂ ସବୁ ଜାଗାକୁ ସଜାଗ କରିକି ଦେଖୁଛୁ କେମିତି କୌଣସି ଜାଗାରେ କିଛି ଘଟଣା ନ ଘଟେ, ସେଥିପାଇଁ ଆମେ ଜଗିଛୁ ସମସ୍ତେ।
ସାର୍, ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଦେବାର କିଛି ବ୍ୟବସ୍ଥା କରାଯାଏ?
ଆମେ ଏପର୍ଯ୍ୟନ୍ତ ସେମିତି ମାନେ କଣ୍ଡିସନ୍ସ ଆସିନାହିଁ, ଯେହେତୁ ଆମର କଟଅଫ୍ କିଛି ସେମିତି ଇଭାକୁଏସନ୍ ହେଇନାହିଁ। ଯଦି ସେଇଟା ହୁଏ ତାହେଲେ ଆମେ ଇଭାକୁଏଟ୍ କରିବୁ ଏବଂ ସେଥିପାଇଁ ବି ପଦକ୍ଷେପ ନେବୁ।
ସମଗ୍ର ମାଲକାନଗିରି ଜିଲ୍ଲା ଜଳବନ୍ଦୀ ହୋଇପଡ଼ିବାରୁ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଯୁକ୍ତ 3 ସେମିଷ୍ଟାର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଅନେକ ଛାତ୍ରଛାତ୍ରୀ। ଲୋକେ ପ୍ରବଳ ବର୍ଷା ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। ଏପରିକି ଅନେକ ଘରେ ପାଣି ପଶିଯାଇଥିବା ବେଳେ ଘରଦ୍ୱାର ମଧ୍ୟ ନଷ୍ଟ ହୋଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲ, ମାଥିଲିରୁ ବସନ୍ତ ସଗରିଆ, କାଲିମେଳାରୁ ଦୁଶାସନ ମହାପାତ୍ର ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।